ତୁମେ କିଏ ପକ୍ଷୀ କଲ?
ଆରେ ସୁନାର ଲଙ୍କା ରାବଣର ବହେନର ନାକ କାନ କାଟବାର ଜରୁରତ କରିଛେ ବନବାସୀ, ଆଉ ତାର ପ୍ରତିଶୋଧ ନେଇଛେ ଆଜ ରାବଣ। ନିଜେ ମୁଇଁ ଯାଇଛେ ପଞ୍ଚବଟୀକେ, ଆଉ ମୋର ଭଞ୍ଜା ମାରିଚକେ ସୁନାର ହରିଣ ରୂପ ଧାରଣ କରି କରି ସେ ସୀତାକେ ଭୁର୍ତେଇକିରି ରାମ ଯାଇଛେ ହରିଣ ମାରବାର ଲାଗି, ଆଉ ଲକ୍ଷ୍ମଣ ତାର ଦଦାକେ ସାହାଯ୍ୟ କରବାର ଲାଗି ପଲେଇ ଯାଇଛେ। ତାର ସୁଯୋଗ ନେଇକରି ଛଦ୍ମବେଶରେ ଭିକ୍ଷା ମାଗବାର ଲାଗି ଯାଇକରି ସୀତାକେ ଉଠେଇ ଆନଛେ ମୁଇଁ ଏ ଲଙ୍କାକେ।
ମୋ ନାଁ ମଧୁସ୍ମିତା ଦାସ। ଆମେ ଯେତେବେଳେ ଏଠୁ ବନବାସକୁ ଗଲୁ, ବନବାସ ଘର ତ୍ୟାଗ କରି ବନବାସକୁ ଗଲାବେଳେ ମାତା ପିତା ଯେପରି କାନ୍ଦୁଥିଲେ, ତାଙ୍କ କାନ୍ଦ ଦେଖି ଆମେ ବି ବହୁତ କାନ୍ଦିଛୁ। ସବୁ ଭକ୍ତମାନେ ଆମକୁ ବିଦା ଦେଉଥିଲେ, ସେତେବେଳେ ସତରେ ଆମ ଆଖିରୁ ଲୁହ ଝରି ପଡ଼ୁଥିଲା। ଯେମିତି ଲାଗୁଛି ଏଠି ସମସ୍ତେ ଆମ ନିଜର। ମୋତେ ସେ ରାବଣ ଚୋରି କରି ତାଙ୍କ ପଞ୍ଚବଟୀକୁ ନେଇଗଲେ। ହେଲେ ଏଠି ରାମ ଆଉ ଲକ୍ଷ୍ମଣ ମୋତେ ଯେ କେତେ ଝୁରୁଥିବେ, କେତେ ମନେ ପକାଉଥିବେ, ସେ କଥା ସେ ହିଁ ଅନୁଭବ କରିପାରୁଥିବେ।
ଗୀତାଞ୍ଜଳି ମେହେର। ମୁଇଁ ଭେଡେନର ବାସିନ୍ଦା ଏ। ଗଲା 21 ବରଷ ହେଲାନ ଇ ରାମଲୀଳା ହେଇ ଆସୁଛେ। ଖୋଲା ମଞ୍ଚରେ ହଉଛେ, ଯେନ୍ତା କି ଆମକୁ ସତେ ତ୍ରେତୟା ଯୁଗକେ ପଲେଇ ଆସିଲା ଲେଖେନ୍ ଲାଗୁଛେ। ଆଉ ଇନୁ ଲୋକ ଆଧ୍ୟାତ୍ମିକତା ବିଷୟରେ ବହୁତ କିଛି ଶିଖବାର୍କେ ପାଉଛନ୍, ଛୁଆନୁ ବଡ଼ ଯାଏ। ଆମକୁ ବହୁତ ଭଲ ଲାଗୁଛେ। ଆଉ ବହୁତ ବଡ଼ ରାମଲୀଳା ଯେହେତୁ ହଉଛେ, ସମସ୍ତେ ବହୁତ ମଜା ମଜଲିସ୍ ବି କରୁଛନ୍, ବହୁତ ଦୂରୁ ଦୂରୁ ଦେଖବାର୍କେ ଆସୁଛନ୍। ଏବେ ଏବେ ଆମର ଇ ଅଞ୍ଚଳରେ ଇଟା ବହୁତ ନାଁ କମାଲାନ। ମୋତେ ବହୁତ ଖୁସି ଲାଗୁଛେ। ଆମେ ସବୁବେଲେ ସବୁ ସପରିବାର ଆସୁଛୁଁ ଦେଖି, ବହୁତ ଭଲ ଲାଗୁଛେ।
ମୋ ନାଁ ମହେନ୍ଦ୍ର ସେଠ। ଆଜି ଆମେ ପଞ୍ଚବଟୀକୁ ଯାଇଥିଲୁ ପିତୃସତ୍ୟ ପାଳନ ନିମନ୍ତେ ଏବଂ ସୀତା ମାୟାମୃଗ ପଛରେ ପଡ଼ି ଯାହାକି ରାବଣ ତାଙ୍କୁ ଚୋରେଇ ନେଇଛି ଏବଂ ତାପରେ ଆମେ ସୀତାଙ୍କୁ ଖୋଜି ଖୋଜି ଜଟାୟୁଙ୍କ ଠାରୁ ବାର୍ତ୍ତା ପାଇଛୁ। ଆଉ ସେଇ ବାର୍ତ୍ତାରେ ଆମେ ଦକ୍ଷିଣ ଦିଗକୁ ଆସିଛୁ। ଦକ୍ଷିଣ ଦିଗରେ ଶବରୀ ସହିତ ଆମର ଭେଟ ହେଇଛି। ଶବରୀ ତାଙ୍କର ଭକ୍ତିରେ ଆମକୁ ଅତ୍ୟନ୍ତ ପ୍ରୀତ କରିଦେଇଛନ୍ତି ଏବଂ ତାଙ୍କୁ ଆମେ ନବଧା ଭକ୍ତି ପ୍ରଦାନ କରିଛୁ ଏବଂ ତାଙ୍କ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯାଉଛୁ ଋଷ୍ୟମୁଖ ପର୍ବତକୁ। ଆଉ ସେଇ ପର୍ବତରେ ସୁଗ୍ରୀବ ତାଙ୍କର ଦଳବଳ ଘେନି ଆତ୍ମଗୋପନ କରିଛନ୍ତି ବାଳି ଭୟରେ ଏବଂ ଆସନ୍ତାକାଲି ଆମେ ବାଲିକୁ ବଧ କରିବୁ ଏବଂ ଆମର ସୀତା ଠାବ ପାଇଁ ଆମେ ପ୍ରସ୍ତାବ ନେବୁ।
ଦେଖନ୍ତୁ, ଦୀର୍ଘ 21 ବର୍ଷ ଧରି ଭେଡେନ ମାଟିରେ ଯେଉଁ ଭଳିଆ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି ଏଠି ଆମର ଆୟୋଜକ କୁହନ୍ତୁ ବା ଅନ୍ୟ କଳାକାରମାନେ କୁହନ୍ତୁ, ଏଥିରେ ଯେମିତି ଆମେ ମଥୁରାରେ କୃଷ୍ଣଙ୍କର ଏବଂ ଲୀଳା ଦେଖୁଥିଲେ, ଗୋପପୁରରେ କୃଷ୍ଣଙ୍କର ଲୀଳା ଦେଖୁଥିଲେ ଧନୁଯାତ୍ରାରେ, ଠିକ୍ ସେଇଭଳି ଗୋପପୁରରେ ଯେ କୃଷ୍ଣଙ୍କର ଲୀଳାକୁ ଯେଉଁଭଳିଆ ଲୋକ ଉପଭୋଗ କରିପାରୁଥିଲେ, ଠିକ୍ ସେଇଭଳି ଭାବରେ ଭେଡେନ ମାଟିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଲୀଳାକୁ ଉପଭୋଗ କରିବା ପାଇଁ ଅଯୋଧ୍ୟା ପୁରୀ ଏବଂ ଯେଉଁ ରାବଣଙ୍କର ପୁର ଯେଉଁଭଳିଆ ଭାବରେ କରାଯାଇଛି, ତା ସହିତ ଯେଉଁ ନବଦିନାତ୍ମକ ଏଠି ନାମଯଜ୍ଞର ବ୍ୟବସ୍ଥା କରାଯାଉଛି, ଅନ୍ନକୂଟର ବ୍ୟବସ୍ଥା ରହୁଛି। ନିଶ୍ଚିତ ଭାବରେ ମୁଁ କହିବି ଏ ଆୟୋଜନ ଅତି ସୁନ୍ଦର ଏବଂ ଏଇ ଯେଉଁ ପରମ୍ପରାକୁ ଏଠି ଲୋକମାନେ ବଞ୍ଚୁଛନ୍ତି, ପାଖ ଆଖର ବହୁତ ଭିଡ଼ ପରିଲକ୍ଷିତ ହେଉଛି। ତାକୁ ଧରିକିରି ମଧ୍ୟ ଯେଉଁମାନେ ଆୟୋଜକ କମିଟି ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୋତେ ସୁଯୋଗ ମିଳିଛି ଏଠି ପାର୍ଟିସିପେଟ୍ କରିବା ପାଇଁ, ଆସିକି ତାକୁ ଉପଲୋକନ କରିବା ପାଇଁ।
ମହାରାଜ, ଅଶୋକ ବାଟିକାରେ ରଖିବାର ବ୍ୟବସ୍ଥା କର।
ଆପଣଙ୍କ ଶିରୋଧାର୍ଯ୍ୟ
ଆଉ ଶୁଣ, 1 ଲକ୍ଷ ସଶସ୍ତ୍ର ପ୍ରହରୀ ଯେମିତି ପ୍ରବେଶ କରି ନପାରେ। ଆଉ ଶୁଣ, ଏଇ ଜାଗତି ଏହା ମୋର ଆଦେଶ।